ଗୁଲଗୁଲା ପଡ଼ୁଛି ନାଇଁ? ତ ଦେଖିବା ପୁରା ଫ୍ରେଶ୍ ଫ୍ରେଶ୍ ଗୁଲଗୁଲା ପଡ଼ୁଛି। ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। 400 ଟଙ୍କା କିଲୋ। ଆଉ ପୁଣ୍ଟି କେତେ କ'ଣ ରହିଛି? 180 ଟଙ୍କା। ମାନେ ଏଇଟା ପୁରା ତାଜା ତାଜା ଏବେ ଫ୍ରେଶ୍ ମରା ହେଇଛି ବୋଧେ। ହଁ। ପାୟା ସୁପ୍ ଯୋଉ ଏଇଟା ହୁଏ ନାଇଁ, ଏଇଟା କେମିତି କ'ଣ ରହୁଛି ରେ?
80 ଟଙ୍କା।
ଏଇଟା କ'ଣ ରାଙ୍ଗି ଚିଙ୍ଗୁଡ଼ି ରହିଛି ପୁରା ଲାଲି। ଏଟା ମାନେ
ଟ୍ରେଡିସନାଲ ଗୀତ ତ ଆମ ମାନେ ସିଆଡୁ ବୁଲି ବୁଲି ଇଆଡେ।
30, 530।
କିଲୋ ବି 30, 500 ବି 30। ମାନେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ, ଯେଉଁଟା ରହିଛି ଆଜି ଆଉ ଏକ ରହିଛି ଆମ ବହୁତ ଦିନ ପରେ ଆସିଛି ହାଟ ବ୍ଲଗ। ତ ସ୍ୱାଗତ କରୁଛି ଆମ ହାଟ ବ୍ଲଗକୁ। ତ ଆଜି ଆସିଛି ଆଉ ଗୋଟେ ବଡ଼ ହାଟକୁ। ତ ହାଟରେ କ'ଣ ସବୁ ରହିଛି, କେମିତି କ'ଣ ହାଟ ରହିଛି, କେମିତି କ'ଣ ସବୁ ଦାମ ରହିଛି, ସବୁ ବ୍ଲଗ ଏଇ ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏପଟୁ ମୁଁ ଆସିଲି, ଏଇଟା ରହିଲା ଆମ ମୟୂରଭଞ୍ଜ ରୋଡ଼। ଏପଟକୁ ଆଗକୁ ରହିଛି, ମାନେ ସେଇଠୁ ବାଁକୁ ଗଲେ ବାରିପଦା, ତ ସେପଟେ ଗଲେ ଜଳେଶ୍ୱର ରୋଡ଼। ହାଟଟା ଏଇ ଜାଗାରେ ହେଉଛି। ମୁଁ ଆପଣମାନଙ୍କୁ ଯାଇକି ଭିତରକୁ ଦେଖାଉଛି ଆଉ ସବୁକିଛି ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଜାଗାଟା ରହୁଛି ହାଟର ମେନ୍ ଗେଟ୍, ତ ହାଟର ଏଣ୍ଟ୍ରି ଗେଟ୍। ଏଇଠି ଦେଖିପାରୁଥିବେ ମାନେ ଖାଇବା ଆଇଟମ୍ ଏଇଠି ସବୁ ଆରମ୍ଭ ହେଉଛି। ଏଇଠି ଗହଳି କେମିତିକା ଲାଗିଛି ଏ ଜାଗାରେ। ଏଇଟା ମାନେ ମେନ୍ ଗେଟ୍ ଏଇଟା ରହିଛି, ତ ସେପଟେ ଗୋଟେ ରହିଛି, ସେପଟେ ଟିକେ ଛୋଟ, ତ ଏପଟେ ପୁରା ମେନ୍ ଗେଟ୍। ଦେଖିପାରୁଥିବେ ହାଟଟା କେତେ ବଡ଼ ରହିଛି। ମୁଁ ଭିତରକୁ ଯାଇକି ଦେଖେଇ ଦେଉଛି। ଦେଖିପାରୁଥିବେ ହାଟଟା କେଉଁ ଭଳିଆ ଗହଳି ରହିଛି। ତ ଏପଟେ ଫାଷ୍ଟ ଯେହେତୁ ହାଟକୁ ଏଣ୍ଟ୍ରିରୁ ପରିବା ସେକ୍ସନ୍ ଅଛି, ତ ଆମେ ପରିବା ପଟୁ ଆରମ୍ଭ କରିବା। ତ ହାଟଟା ପୁରା ଗହଳି ରହିଛି। ତ ଏଇଟା ମାନେ ଦୁଇ ଥର ହୁଏ ସପ୍ତାହକୁ, ତ ସୋମବାର ଆଉ ଶୁକ୍ରବାର। ତ ଆଜି ଯେହେତୁ ସମୟ ମିଳିଛି ଆସିବା ପାଇଁ, ତ ଏପଟକୁ ମୁଁ ଦେଖାଉଛି। ମାଉସୀ, ଏସବୁ ବାଡ଼ିଆ ଜିନିଷ ରହୁଛି ନାଇଁ? ଏଇ ବାଇଗଣ କେତେ ଲେଖା ଅଛି?
ବାଇଗଣ 50।
50। ଆଉ କୁନ୍ଦୁରି?
କୁନ୍ଦୁରି 50।
ଏସବୁ ବାଡ଼ିଆ ଆପଣଙ୍କର ରହୁଛି ନା ବାହାର ବାଡ଼ିଆ ସବୁ ରହୁଛି ନା? ଏଇ ଆମ୍ବୁଲ କେତେ କ'ଣ ଅଛି?
ଆମ୍ବୁଲ 10 ଟଙ୍କା।
10 ଟଙ୍କା। ଏ ଯେଉଁ ତେନ୍ତୁଳି?
ତେନ୍ତୁଳି 10 ଟଙ୍କା।
ସବୁ 10।
ବାଇଗଣ କେତେ?
ଯେହେତୁ ଏଇଟା ଦୁଇଟା ବାରରେ ହୁଏ, ସୋମବାର ଆଉ ଶୁକ୍ରବାର, ତ ଆଜି ଶୁକ୍ରବାର ଯେହେତୁ ଟିକେ ଆମିଷ ପଟେ ଟିକେ ଅଧିକା ଭିଡ଼ ଅଛି, ତ ମାଛ ମାଂସ ପଟେ ଟିକେ ଅଧିକ ଭିଡ଼ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇପଟେ ଦେଖିପାରୁଥିବେ, ଏଇପଟେ ମାନେ ମାଂସ ଆଇଟମ୍, ଚିକେନ୍, ମଟନ୍ ଏଇପଟେ ରହୁଛି, ଆଉ ସେପଟେ ମାଛ ରହୁଛି। ମଉସା, କେତେ?
400 ଟଙ୍କା।
400 ଟଙ୍କା କିଲୋ। ଆଉ ପୁଣ୍ଟି କେତେ କ'ଣ ରହିଛି? 180 ଟଙ୍କା। ମାନେ ଏଇଟା ପୁରା ତାଜା ତାଜା ଏବେ ଫ୍ରେଶ୍ ମରା ହେଇଛି ବୋଧେ। ଆଉ ସେଟା କ'ଣ ଅଛି? ବ୍ଲଡ଼ଟା ନାଇଁ? ପୁରା ମାନେ ବହୁତ କମ୍ ଦାମରେ ପାଇଯିବ ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ଏଇଟା ଚର୍ବିଟା ନାଇଁ? ଆଉ ଏଇଟା କୋଉ ପିସ୍ଟା? ଆଚ୍ଛା, ତା ଅଣ୍ଟା ପିସ୍ଟା ନାଇଁ? ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍ ବହୁତ ଶସ୍ତା। କେମିତି କ'ଣ ରେଟ୍ ଅଛି? 400 ଟଙ୍କା। ଏଗୁଡ଼ା ଯୋଉ ମଟନ୍ ପାୟା ସୁପ୍ ଯୋଉ ଏଇଟା ହୁଏ ନାଇଁ, ଏଗୁଡ଼ା କେମିତି କ'ଣ ରହୁଛି ରେ? 80 ଟଙ୍କା। ମାନେ ଯୋଉ ପିସ୍ ନେଲେ ବି 400 ଟଙ୍କା। ଏଇ ସବୁ ଚର୍ବି ତା ସହିତ ମିକ୍ସ ରହିବ ନା ଚର୍ବି ଅଲଗା? ମିକ୍ସ ରହିବ। 400 ଟଙ୍କା। ମଟନ ଏତେ କ'ଣ କମ୍ରେ ମିଳୁଛି ତ ପୁରା ମାନେ ମଟନ ଆଗରୁ ବି ଗୋଟେ ହାଟକୁ ଯାଇଥିଲି, ମଟନ 400 ଟଙ୍କା କେଜି ରହିଥିଲା। ତ ଏଇଠି ବି ଅଛି ମଟନ 400 ଟଙ୍କା କେଜି। ତ ଏତେ ଶସ୍ତା କ'ଣ ପାଇଁ ମୁଁ ଜାଣିନି। ତ ଆଉ ଏଇଠି ବେଙ୍ଗଲ ଆଉ ଓଡ଼ିଶା ଦୁଇ ସାଇଡ଼ରୁ ମାଲ ଆସୁଛି, ତ ସେଥିପାଇଁ କିଛି ଥାଇପାରେ କି କିଛି କ'ଣ ଥାଇପାରେ। ତ ମାନେ ମାର୍କେଟ ଏଠି ପୁରା ମଟନ ପୁରା ଶସ୍ତା, ମାତ୍ର 400 ଟଙ୍କା କେଜି ରହିଛି। ଦେଖିପାରୁଥିବେ ମାନେ ପୁରା ସଉଦା ଆଇଟମ୍ ରହିଯାଉଛି। ତ ଆଳୁ, ପିଆଜ, ରସୁଣ ସଉଦା ଏପଟେ ସବୁ ରହିଯାଉଛି। ଏଇଟା ଶୁକ୍ରବାର ଆଉ ସୋମବାର ଏଇ ହାଟଟା ହୁଏ, ତ ଶୁକ୍ରବାର ଟିକେ ଭିଡ଼ରେ। ତ ଭାଇ, ଆପଣଙ୍କ ଘର ଏଇଠି?
ହଁ, ଘର ଏଇଠି।
ଆଚ୍ଛା, ତ ହାଟଟା ବହୁତ ଭିଡ଼ ଅଛି। ମୁଁ ଦେଖିଲି ଯେ ବହୁତ ଜାଗାରୁ ବି ଶୁଣିଛି ଯେ ଏଇ ହାଟଟା ବଡ଼, ତ ସେଥିପାଇଁ ଆସିଛି ଆଜି ଏଇ ହାଟକୁ। ଆଉ
ଆପଣଙ୍କ ଘର?
ଆମ ଘର ଭାଇ ବସ୍ତା, ବାଲେଶ୍ୱର ଆଜ୍ଞା। ଏଟା ଟିକେ ଭିଡ଼ ହେବାର କାରଣ ହେଇକି ଯେ ମାନେ ଏ ହାଟଟା ଆମର ଏପଟ ଯେଉଁ ଏରିଆରେ ଅଛି, ସେପଟ ଆମର ଯେଉଁପଟେ ମୁଁ ଆସିଲି ସେଇଟା ଆମର ଓଡ଼ିଶା, ତ ଜଷ୍ଟ ଟିକେ ଆଗକୁ ଗଲେ ବେଙ୍ଗଲ ରହିଯାଉଛି, ତ ସେଥିପାଇଁ ଏ ଜାଗାରେ ଟିକେ ଅଧିକ ଭିଡ଼ ହୁଏ। ଆଳୁ କେମିତି ରେଟ୍ ଅଛି?
16 ଟଙ୍କା କିଲୋ।
ଆଉ ପିଆଜ?
20 ଟଙ୍କା।
ଟିକେ ମାର୍କେଟ ଅପେକ୍ଷା ଟିକେ ହାଟରେ ଟିକେ କମ୍ କମ୍ ରେଟ୍ ଅଛି ନାଇଁ? ଆଉ ଏମିତି ଅଦା ରସୁଣ ଏଗୁଡ଼ା କେମିତି କ'ଣ ଅଛି ରେଟ୍?
ସେଟାକୁ 250, 25 ଟଙ୍କା, 20 ଟଙ୍କା ଏମିତି ଦିଆହେଉଛି।
ଆଚ୍ଛା, ମାର୍କେଟରେ ଯେମିତି ମିଳୁଛି ଅଦା ରସୁଣ ଯେତିକି ରେଟ୍, ତ ହାଟରେ ଟିକେ କମ୍ ରହିଛି। ତ ହାଟ ଟିକେ ମାର୍କେଟ ଅପେକ୍ଷା ଟିକେ ରେଟ୍ କମ୍ ରୁହେ। ତ ଏପଟେ ଆଉ କ'ଣ ବିକ୍ରି ହେଉଛି ଦେଖିବି। ମଉସା, ଏଇଟା କ'ଣ ଗୋ?
ମୂଳା ଶାଗ।
ମୂଳା ଶାଗ। ଏଇଟା କେତେ ଟଙ୍କା ବିଡ଼ା, କେତେ ଟଙ୍କା ଅଛି?
10 ଟଙ୍କା।
10 ଟଙ୍କା ବିଡ଼ା। ଆଉ ଏ କଦଳୀ?
କଦଳୀ 40 ଟଙ୍କା ଡର୍ଜନ।
40 ଟଙ୍କା ଡର୍ଜନ। ଏଇଟା ସବୁ ଆମ ଘର ବାଲେଶ୍ୱର।
ଘର କେଠିକି ବାଲେଶ୍ୱରରେ?
ଆଜ୍ଞା।
ଆଚ୍ଛା।
ଶାଗ ଘରେ ଚାଷ କରିଛନ୍ତି? ନାଇଁ?
ହଁ। ଘର ଚାଷ କରିଛି। ହଁ, ଦେଖ ମୋବାଇଲ ଉଠା।
ବିଡ଼ା କେତେ? 10 ଟଙ୍କା ନା? ତ ପୁରା ମାନେ ବାଡ଼ିଆ, ପୁରା ଦେଶୀ ବାଡ଼ିଆ ଜିନିଷ ମିଳୁଛି, ପୁରା 10 ଟଙ୍କାର ବିଡ଼ା ମଉସା ଦଉଛି। ଦେଖିପାରୁଥିବେ ହାଣ୍ଡିଆ ରସି ଏପଟେ ସବୁ ବିକ୍ରି ହେଉଛି, ତା ସହିତ ମାନେ ଭଲ ଚାଖଣ ବି ବିକ୍ରି ହେଉଛି। ଦେଖିପାରୁଥିବେ। ଏପଟ ମୟୂରଭଞ୍ଜ ହାଟର ତ ହାଟ ମାନେ ନିହାତି ଟିକେ ହାଣ୍ଡିଆ ରହିବ, ତ ହାଣ୍ଡିଆ ବିନା ଏ ହାଟ ଅଧୁରା। ସେଥିପାଇଁ ମୁଁ ହାଣ୍ଡିଆ ଲାଇନକୁ ପହଞ୍ଚି ଯାଇଛି, ଆଉ ଦେଖିବି କ'ଣ କ'ଣ ସବୁ ମିଳୁଛି ଏ ଜାଗାରେ। ରହିଛି ପୁରା ମାଛ ଆଇଟମ୍, ଦେଖିପାରୁଥିବେ ପୁରା ଦେଶୀ ଲୁଣା ମାଛ, ସବୁ ପ୍ରକାର ଏପଟେ ମାଛ ରହିଛି, ଦେଶୀ ମାଛ ରହିଛି। ଭାଇ, ମାଛ କେତେ ଲେଖା ଅଛି?
କିଲୋ 30, 530।
କିଲୋ ବି 30, 500 ବି 30। ଏମିତି ରେଟ୍ କ'ଣ ପାଇଁ?
ସୁବିଧା ଦେଇଦିଅ।
ସୁବିଧାରେ ଦେଇ ଦଉଛନ୍ତି ନାଇଁ? ଏଟା ସବୁ ନଈ ମାଛ ନା?
ସବୁ ନଈ।
ପିତା ଲାଗିବ।
ଏଇ ସବୁ ମାଛ କେମିତି କ'ଣ ରେଟ୍ ଅଛି? 160। ଆଉ ଏସବୁ ଏ ପିଲ ଛୁଆ ବୋଧେ? ଏ ମାଛଟା କ'ଣ ପିଲ ନା କ'ଣ? ଆଉ ପାମ୍ପଲେଟ୍ ମାଛ 100 ଟଙ୍କା କିଲୋ। ଏ ମାଛଟା କି ମାଛ? ମାଛଟା କି ମାଛ ଏଇଟା? ଚାଇନା କରାଣ୍ଡି। ଏଇଟା ସବୁ ନଦୀ ଆଇଟମ୍ ନା? ଏ ଲୁଣି ମାଛ ରହୁଛି। ଆଉ ତ ଟିକେ ସୁବିଧା ଅଛି ମାଛ ଟିକେ ଏଇ ଜାଗାରେ ଟିକେ ସୁବିଧା ଅଛି, ଟିକେ ବେପାର ଟିକେ ମାନ୍ଦା ଅଛି ନା? ମାଛ ରେଟ୍ ଯାହା ଯେମିତି ଟିକେ ବହୁତ କମ୍ ଅଛି ମାଛ ରେଟ୍। ଆଉ ମଉସା କହୁଛନ୍ତି ମାନେ ମାଛ ରେଟ୍ ସିନା କମ୍, କମ୍ କଲା ପରେ ବି ବେପାର ଠିକ୍ ଠାକ୍ ନାହିଁ। ତ କ'ଣ ପାଇଁ କ'ଣ ମୁଁ ଜାଣିନି, ତ ସେମିତି ବି ତ କିଛି ନାହିଁ। ତ ଏ ଯେଉଁ ଦୋକାନୀ ବି ବହୁତ ଅଛନ୍ତି, ତ ବେପାର ସେଥିପାଇଁ ଡାଉନ୍ ହେଇଥାଇପାରେ। ମାଛ ଆଇଟମ୍, ଚିକେନ୍ ମଟନ୍ ଆଇଟମ୍ ଦେଖି ଆସିଲେ, ତ ଆଗକୁ ଆଉ କ'ଣ କ'ଣ ରହିଛି ମୁଁ ସବୁ ଦେଖାଉଛି। ଏପଟେ ଆଉ କ'ଣ ବିକ୍ରି ହେଉଛି। ତ ଏଇଠି ଦେଖିପାରୁଥିବେ ମାନେ ହାତ ତିଆରି ଝୁଡ଼ି ଏ ସବୁ କ'ଣ ରହିଛି। ତ ମଉସା, ଏଗୁଡ଼ା କେମିତି କ'ଣ ରହିଛି ରେଟ୍? ମାନେ ରେଟ୍ କେମିତି କ'ଣ ରହିଛି ଏଗୁଡ଼ା?
କେତେ ଲେଖା?
ମାନେ ଦେଖିବା 140। ତ ମାନେ ଏଇଟା ସବୁ ନିଜେ ତିଆରି କରୁଛନ୍ତି ଘର ପାଖରେ ନାଇଁ? ଦେଖିପାରୁଥିବେ ମାନେ ସବୁ କେତେ ବଢ଼ିଆ, ମାନେ ସବୁ ପ୍ରକାର ଯେମିତି ଘରେ ୟୁଜ୍ ହେଉଥିବା ଜିନିଷ, ମାନେ ଛୋଟରୁ ବଡ଼ ସବୁ କିଛି ଏଇଠି ମଉସାଙ୍କ ପାଖରେ ଅଛି। ଆଉ ଏଇଠି ଯେଉଁ କୁକୁଡ଼ା ଢାଙ୍କିବା ପାଇଁ ଆଉ ସବୁ କିଛି ଏଇଠି ସବୁ ଅଛି। ତ ସବୁ କିଛି ତାର ରେଟ୍ ଅନୁସାରେ ଅଛି। ଦେଖିପାରୁଥିବେ ଏ ଯେଉଁ କାଇ, ଜଙ୍ଗଲ କାଇ, ଏଇଟା ମଉସା କାଇ ଚଟୁଣି ନାଇଁ?
କାଇ କାଇ କାଇ।
ଏଇଟା ମାନେ କେମିତି, ଏ ଯେଉଁ ଭାଗ ଅଛି କେତେ ଟଙ୍କା ରହିଛି ଭାଗ?
10 ଟଙ୍କା, 10 ଟଙ୍କା।
10 ଟଙ୍କା। ଏଇଟା କେମିତି ଖିଆଯାଏ?
ଚଟଣି କରିକି ଲଙ୍କା, ଲୁଣ, ଧନିଆ ପତ୍ର, ଜିରା ଗୁଣ୍ଡ ଏସବୁ ପକେଇକି ଚଟଣି କରାହୁଏ।
ଏମିତି ଚଟଣି କରିକି ସବୁ ଖିଆଯାଏ। ତ ମୁଁ ଶୁଣିଛି ଏଗୁଡ଼ା ଖାଇଲେ କ'ଣ ଯୋଉ ଥଣ୍ଡା, ସର୍ଦ୍ଦି, କଫ ସବୁ କଟିଯାଏ ନାଇଁ?
ଥଣ୍ଡା କଟିଯାଏ।
ଏଇଟା ଏଇ ଯୋଉ ମୁଁ ଯୋଉ ଆସିଲି, ଯୋଉ ଜଙ୍ଗଲ ଦେଖିଲି, ସେଇ ଜଙ୍ଗଲର ପାଖରୁ ଧରିକି ଆଣିଛନ୍ତି ନା?
ଜଙ୍ଗଲରେ ଇଏ।
ଆଚ୍ଛା, ଏ ଯୋଉ କାମୁଡ଼େନି ଏଗୁଡ଼ା ସବୁ?
ହଁ, କାମୁଡ଼େ ବଡ଼ ଖଣ୍ଡେ।
ତ ସାବଧାନ ସହିତ ଯାଇକି ତୋଳନ୍ତି ନାଇଁ?
ସାବଧାନରେ ତୁଳା ହୁଏ।
ଆଚ୍ଛା।
ସେ ବସା କରିଥାଏ, ତାକୁ ଦେଇକି।
ଆଜ୍ଞା। ମାନେ ହାଟ ଭିତରକୁ ଯିବା, ଆଉ ସବୁ କ'ଣ କ'ଣ ରହିଛି ଆପଣମାନଙ୍କ ସହିତ ସବୁ ସେୟାର କରିବା। ତ ବର୍ତ୍ତମାନ ମାଛ, ମଟନ୍ ଆଇଟମ୍ ସବୁ ଆମେ ଦେଖେଇଲେ, ମାନେ ବହୁତ ଶସ୍ତା ରହିଛି। ଆଉ କ'ଣ କ'ଣ ସବୁ ରହିଛି ଦେଖାଉଛି ଆପଣମାନଙ୍କୁ। ତ ବ୍ଲଗ୍ରେ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। ପାରୁଥିବେ ଏଇ ଜାଗାରେ ବହୁତ ଭିଡ଼ ଲାଗିଛି। ଏଇ ଜାଗାରେ ମଉସା ଗୋଟେ କ'ଣ ଆଇଟମ୍ ବିକ୍ରି କରୁଛନ୍ତି, ତ ଯାଇକି ଦେଖିବା ଆପଣମାନଙ୍କୁ। ମଉସା, ଏସବୁ କ'ଣ କ'ଣ ରହିଛି ସବୁ ଆପଣଙ୍କ ପାଖରେ ଅଛି?
ଏ ତେନ୍ତୁଳି ଖଟା ଆଉ ଇଏ।
ଆଚ୍ଛା, ସିଝା ମଟର। ଆଚ୍ଛା।
ଆଉ ଇଏ।
ଏ ଯୋଉ କଞ୍ଚା ବୁଟ ଇଏ ରହିଛି ନା?
ହଁ।
ଏ ଯୋଉ ମଟର ସିଝା, କଞ୍ଚା ବୁଟ ଆଉ ସବୁ ଆଳୁ ଆଇଟମ୍ ଏମିତି ମିକ୍ସ ଅଛି ନା?
ଆଉ ପିଆଜ।
ଆଚ୍ଛା, ମାନେ ସବୁ ଦେଶୀ ଘରୋଇ ଜିନିଷ ଆଉ।
ହଁ, ଘରୋଇ ଜିନିଷ।
ଆଚ୍ଛା, ଦେଖିପାରୁଥିବେ ଏଠି ଧନିଆ ପତ୍ର, ତେନ୍ତୁଳି ଆଉ ମାନେ ଏ ପୁରା ହାତ ପିସା ଲଙ୍କା, ଏଇ ମାନେ ସବୁ ଦେଶୀ ଘରୋଇ ଜିନିଷ ରହିଛି।
ଘରୋଇ ଜିନିଷ।
ଆଚ୍ଛା, କେତେ ଟଙ୍କା ରହୁଛି ମଉସା? ମାନେ ଗୋଟେ ଦୋନା କେତେ ଟଙ୍କା ରହୁଛି?
5 ଟଙ୍କା, 10 ଟଙ୍କା।
ଆଚ୍ଛା, ମାନେ ପୁରା କମ୍ ଦାମରେ। ମାନେ 5 ଟଙ୍କା, 10 ଟଙ୍କା, 5, 10 ଏମିତି ରହିଛି। ଆଉ ଯାହା ଯିଏ ଅଧିକା ଯଦି ନେଇପାରିଲା ନାହିଁ।
ହଁ, ସେଇ ଜରି।
ଏଇ ଜାଗାରେ ଦେଖନ୍ତୁ, ଜଣେ ମଉସା ତାଙ୍କର ମାନେ ଯୋଉ ଏଗୁଡ଼ା ସବୁ ହଜିଗଲାଣି ଦେଶୀ ଜିନିଷରେ, ସେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି। ତାଙ୍କ ଟ୍ରାଡିସନାଲ ଗୀତ ସେ ଗାଉଛନ୍ତି। ଦେଖିପାରୁଥିବେ ଏପଟେ ମଉସା ତାଙ୍କର ଗୀତ କେତେ ବଢ଼ିଆ ଗାଉଛନ୍ତି।
ଶୁଣିବାକୁ ବହୁତ
ମାନେ ଏପଟେ ମାନେ
ଟ୍ରାଡିସନାଲ ଗୀତ ତ ଆମ ମାନେ ସିଆଡୁ ବୁଲି ବୁଲି ଇଆଡେ ଶୁଣିବାକୁ ଆସିଲୁ।
ମାନେ ମଉସା ସେପଟୁ ବୁଲି ବୁଲି ହାଟରୁ ଦେଖିଲେ ଯେ ଏଇଠି କ'ଣ ମାନେ କିଏ ଗୀତ ଗାଉଛନ୍ତି ତାଙ୍କ ଟ୍ରାଡିସନାଲ ଗୀତ, ତ ଏଇଠି ମଉସା ଆସିକି ବସିକି ଦେଖୁଛନ୍ତି। ଆଉ ବହୁତ ଲୋକ ଏଇଠି ମାନେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ସେପଟେ ତ ଯେଉଁମାନେ ମାନେ ହାଟରେ ବ୍ୟସ୍ତ ଅଛନ୍ତି ବ୍ୟବସାୟରେ, ତ ଏପଟେ ଦେଖିପାରୁଥିବେ ମଉସା କେମିତି ଗୀତ ଗାଉଛନ୍ତି। ଦେଖିପାରୁଥିବେ ପୁରା ଦେଶୀ ଶୁଖୁଆ ରହିଯାଇଛି।
ମାନେ ଦେଶୀ ଲୁଣା ଉଭୟ ମାନେ ସବୁ ପ୍ରକାର ମିଶିକି ରହିଛି, ଦେଖିପାରୁଥିବେ।
ଏଇଟା ଦେଖ, ଏଇଟା ଦେଖ।
ପୁରା ଇଏ ପୁରା ମାନେ ଫ୍ରେଶ୍, ପୁରା କାଚ ଭଳି ଫ୍ରେଶ୍।
ପୁରା ଏକ କାଚ ଭଳି ଫ୍ରେଶ।
ଏପଟେ ରହିଛି ମାନେ ବଡ଼ ଚିଙ୍ଗୁଡ଼ି, ସେ ରହିଲା ସ୍ମଲ୍ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ମାନେ ସବୁ ପ୍ରକାର ରହିଛି ଶୁଖୁଆ ଏଇଠି।
ପୁରା ଭେରାଇଟି।
ପୁରା ଭେରାଇଟି ଶୁଖୁଆ ଦେଖିପାରୁଥିବେ। ଏପଟେ ଗୋଟେ ଚିଙ୍ଗୁଡ଼ି, ଏଟା ଗୋଟେ ଅଲଗା ଭେରାଇଟିର ଅଛି।
ହଁ, ଏଇଟା ସାହାଡ଼ା ପତ୍ରୀ ରହିଛି।
ଏପଟେ ମାନେ ସାହାଡ଼ା ପତ୍ରୀ ଯୋଉଟା ଅଧିକା ଡିମାଣ୍ଡ ରୁହେ ଯୋଉ ଶୁଖୁଆ, ପୁରା ସେ ଶୁଖୁଆ ରହିଛି।
ହଁ, ସେଇଟା ହେଇ ରହିଛି।
ପୁରା ଫ୍ରେଶ୍ ସାହାଡ଼ା ପତ୍ରୀ ଶୁଖୁଆ ରହିଛି। ମାଉସୀ, କ'ଣ କ'ଣ ନେଲେ ହାଟରୁ?
କି ଶାଗ ନେଲି ବାବା ବୁରା।
ପୁରା ବ୍ୟାଗ୍ ଭର୍ତ୍ତି ନେଇଛନ୍ତି। ମାନେ ତାଙ୍କ ଟ୍ରାଡିସନାଲ, ତାଙ୍କ ସାନ୍ତାଳୀ ଇଏରେ ଏଇଟା ଗୀତ ରହୁଛି ତାଙ୍କର, ସେ ତାଙ୍କ।
ସାନ୍ତାଳୀ ଟ୍ରେଡିସନାଲ ଗୀତଟା ଏଇଟା ଆମର ବହୁତ।
ଆଚ୍ଛା, ତ ସେପଟେ ଆହୁରି ତାଙ୍କର ଅଛି ମାନେ ବଇଁଶୀ ଟାଇପ୍ର ତାଙ୍କର ସବୁ ମାନେ ଇନଷ୍ଟ୍ରୁମେଣ୍ଟ ଅଛି। ଏପଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇକି ସେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି। ତ ମୟୂରଭଞ୍ଜ ହାଟରେ ଏଇସବୁ ସୁନ୍ଦରତା ଅଛି, ତ ଆସିଲେ ଦେଖିବା ପାଇଁ ମିଳିବ। ବୁଲୁ ବୁଲୁ ମାନେ ଦେଖାଗଲେ ଯୋଉ ଜଣେ ମଉସା ତାଙ୍କର ସାନ୍ତାଳୀ ଟ୍ରାଡିସନାଲ ଗୀତ ଗୋଟେ ମାନେ ଗାଉଛନ୍ତି, ତାଙ୍କର ଇନଷ୍ଟ୍ରୁମେଣ୍ଟ ନେଇ ଗାଉଛନ୍ତି। ଆହୁରି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଖରେ ଅଛି। ତ ଏଇଭଳିଆ ଜିନିଷ ଆମର ହାଟକୁ ଆସିଲେ ହିଁ ମିଳିବ। ତ ମୟୂରଭଞ୍ଜ ଦେଶୀ ହାଟରେ ଏଇଭଳିଆ ହିଁ ଜିନିଷ ମିଳିବ, ତ ଅଲଗା କେଉଁ ଜାଗାରେ ମିଳିବନି। ଏମିତି ଦେଶୀ ହାଟକୁ ଆସିଲେ ଏଇସବୁ ଜିନିଷ ମିଳିବ। ମାନେ ପୁରା ଶୁଖୁଆ ରହିଛି। ଏପଟେ ବି ଦେଖିପାରୁଥିବେ ଭାଇ ବିକୁଛନ୍ତି।
କେନକାନି?
ବାଲେଶ୍ୱର।
ବାଲେଶ୍ୱର, ଏଠି ଦେଖ, ମୋର ଫଟୋଟା ଉଠାଅ।
ତ ପୁରା ଫ୍ରେଶ ଫ୍ରେଶ ଶୁଖୁଆ ରହିଛି ଏପଟେ।
ହଁ, କୁହ, ନଳଗଜା ବାଲା ଭଲ ଭଲ।
ଭାଇ, ଆପଣ ଘର ଏଇଠି ନଳଗଜା?
ହଁ, ଘର ନଳଗଜା।
ନଳଗଜା।
ହଁ।
ତ ମାନେ ଏଇଠି ଜଣେ ଭାଇ ମାନେ ଏଇଠି ଲୋକାଲ ତାଙ୍କ ଘର ଦେଖିପାରୁଥିବେ, ମାନେ ସବୁ ଭେରାଇଟିର ଶୁଖୁଆ ଏଇଠି ରଖିଛନ୍ତି। ଏଇଠି ରହିଲା ମାନେ ଦେଶୀ ପାଖରୁ ଲୁଣା ସବୁ। ଏଠି ଗୋଟେ ଅଲଗା।
ହଁ, ଏଟା ରାଙ୍ଗିଟା, ରାଙ୍ଗି।
ଏଇଟା କ'ଣ ରାଙ୍ଗି ଚିଙ୍ଗୁଡ଼ି ରହିଛି, ପୁରା ଲାଲି।
ହଁ, ଏଟା ସାଡ଼ାପତ୍ରୀ ହେଲା।
ଏ ସାହାଡ଼ା ପତ୍ରୀ।
ଆଉ ଏଟା ବଡ଼ ଚିଙ୍ଗୁଡ଼ି, ଆଉ ଏଟା ଫିରକି, ଏଟା ଦେଶୀ ହେଲା।
ଆଜ୍ଞା,
ଘର ନଳଗଜା ଭାଇ।
ସେଇଟା କ'ଣ ରହୁଛି?
ଏଟା ଇଏ ସିଏମ୍ ନାମ।
ଆଚ୍ଛା, ତ ମାନେ ଭେରାଇଟି କ୍ୟାଟାଗୋରୀ, ମାନେ ଭେରାଇଟି ଇଏ ରହିଛି ଶୁଖୁଆ ଦେଖିପାରୁଥିବେ।
ଭେରାଇଟି ରକ ଶୁଖୁଆ। ହଁ।
ମାନେ ଭାଇମାନେ ସବୁ ପୁରା ମାନେ ମିକ୍ସିଂ ହେଇଯାଉଛନ୍ତି, ମାନେ ବହୁତ ଭଲ ପାଉଛନ୍ତି। ମାନେ ଭିଡ଼ିଓ କରିବା ପାଇଁ ଗଲେ ମାନେ କେଉଁଠି କେମିତି ଟିକେ ପ୍ରୋବ୍ଲେମ୍ ହୁଏ, ତ ଏଠି ପୁରା ମିକ୍ସିଂ ହେଇକି ରହୁଛନ୍ତି ଆଉ କହୁଛନ୍ତି ଯେ ଆମର ଭିଡ଼ିଓ କର। ତ ଆଗକୁ ଆଉ କ'ଣ କ'ଣ ସବୁ ରହିଛି ମୁଁ ଦେଖାଉଛି, କାହିଁକିନା ସନ୍ଧ୍ୟା ହେଲାଣି, ପୁଣି ଘରକୁ ଯିବା ପାଇଁ ପଡ଼ିବ। ପୁରା ଜଙ୍ଗଲ, ମାନେ ବହୁତ ଦୂରରୁ ଆସିନା ଆମ ଏଇ ହାଟଟା ତଥାପି ଆମ ଘରଠୁ 40-50 କିଲୋମିଟର ଦୂରରେ ରହୁଛି। ତ ସେମିତି ପୁଣି ଏକା ଆସିଛି ଆଜି, ତ ଘରକୁ ଯିବା ପାଇଁ ପଡ଼ିବ। ତ ଆଜି ଗୁଲୁ ଟିକେ କାମରେ ବ୍ୟସ୍ତ ରହିଛି, ତ ଆସିପାରୁନି, ତ ସେଥିପାଇଁ ଜଲ୍ଦି ଯିବା ପାଇଁ ପଡ଼ିବ। ଏପଟେ ଦେଖୁଥିବେ ମାନେ କଢ଼ାରେ ପଡ଼ିଛି କ'ଣ, ଆଉ ଏପଟେ ସବୁ ବିକ୍ରି ହେଉଛି। ତ ବହୁତ ସାରା ମାନେ ଏଇଠି ପୁରା ଲାଇଭ୍ ଏଇଠି ଚାଲିଥିବ, ଫ୍ରେଶ୍ ଫ୍ରେଶ୍ ଏଇଠି ବିକ୍ରି ହେଇଯିବ। ତ ହାଟ ଯେଉଁ ଭଳିଆ ଗହଳି ହେଇଛି। ମଉସା, କ'ଣ କ'ଣ ନେଇଛନ୍ତି ଆଜି ହାଟରୁ? କ'ଣ କ'ଣ ନେଲେ ହାଟରୁ ଆଜି?
କିଛି ତ ନେଇ ମିଠେଇ ଫିଠେଇ ନେବା କରି।
ଆଉ ମିଠେଇ ଫିଠେଇ ନେବେ ଆଉ ଦେଖୁଛନ୍ତି। ହଉ, ଠିକ୍ ଅଛି। ଆଉ ଦେଖାଯାଉଛି ଏପଟେ ମାନେ ମଉସା ଆସିଛନ୍ତି ନେବେ, ଦେଖୁଛନ୍ତି କ'ଣ କ'ଣ ନେବେ। ଆଉ ମଉସାଙ୍କୁ ଟିକେ ଛାଡ଼ିଦେବା, ସେ ଫାଙ୍କା ହେଇକି ନଉନ୍ତି ମାଉସୀଙ୍କ ପାଇଁ। ଆଉ ଏପଟେ ଦେଖିବାକୁ ପୁରା ଫ୍ରେଶ୍ ଫ୍ରେଶ୍ ଆଇଟମ୍ ହେଇଛି। ଆଇଟମ୍ ବହୁତ ହେଇଥିଲା, ସରିଗଲାଣି ଦେଖିପାରୁଥିବେ। ତ ଏପଟେ ଆଣ୍ଟି ତାଙ୍କର ବନେଇବା ପାଇଁ ଲାଗିଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ତେଲ ଦେଖିପାରୁଥିବେ, ପୁରା କ୍ଲିଅର ଅଛି, ସେମିତି ବ୍ଲାକ୍ ତେଲ ନୁହେଁ, ପୁରା କ୍ଲିଅର ତେଲ ଅଛି। ଆଉ ସେଥିରେ ବନେଇବା ପାଇଁ ଲାଗିଛନ୍ତି। କ'ଣ ଗୋଲଗୋଲା ପଡ଼ୁଛି ନାଇଁ? ତ ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଗୋଲଗୋଲା ପଡ଼ୁଛି। ଆଉ ସେପଟେ ହେଲା ପରେ ପୁଣି ସେପଟକୁ ନେଇକି ଦେବେ। ପୁରା ମାନେ ଅଏଲରେ ଏବେ ପଡ଼ିଗଲା ଗୁଲଗୁଲା। ଆହୁରି ମାନେ ବହୁତ ହେଇଛି, ବହୁତ ରେଡ଼ି ହେଇକି ଥିଲା, ତ ସରିଗଲାଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ଏପଟେ ମାନେ କଷ୍ଟମର ତାଙ୍କର ଲାଗିବା ଏପଟେ ସବୁ ମାନେ ଡିମାଣ୍ଡ ଅଛି ଏସବୁ। ଭିତରେ ରୁହେ ଯେଉଁ ମୁଁ କୁହେ ହାଟ ମାନେ ଭାଗ, ତ ଭାଗ ଜିନିଷ ଖୋଜୁ ଖୋଜୁ ପାଉନଥିଲି, ତ ସେପଟେ ବ୍ୟସ୍ତ ଥିଲେ, ମାନେ ସେପଟେ ସବୁ ଆପଣମାନଙ୍କୁ ସେୟାର କରିବି ବୋଲି ନେଉଥିଲି। ତ ଏପଟେ ଭାଗ ଜିନିଷ ରହିଛି, ମୁଁ ଦେଖାଉଛି ଆପଣମାନଙ୍କୁ ମାନେ ଭାଗ କେମିତି କ'ଣ ଅଛି। ଆସିକି ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେ ଭାଗ ଜିନିଷ ପାଖରେ। ଏଇଠି ଦେଖିପାରୁଥିବେ ଭାଗ ହେଇକି ସବୁ ଅଛି, ଲଙ୍କା, ଅଦା, ରସୁଣ, ପିଆଜ। ମଉସା, ଭାଗ କେମିତି କ'ଣ ଅଛି? ଭାଗ ସବୁ କେତେ ଟଙ୍କା? 10 ଟଙ୍କା। ତ ଲଙ୍କା, ଅଦା, ରସୁଣ, ପିଆଜ ଯାହା ନେବେ ଭାଗ 10 ଟଙ୍କା ନାଇଁ? ତ ଯେମିତି ଆମ ମାନେ ମୟୂରଭଞ୍ଜ ହାଟରେ ତ ଭାଗ ନିହାତି। ମୁଁ ଖୋଜୁଥିଲି ସେପଟେ ଯେ ଭାଗ ଜିନିଷଟା କୋଉଠି, ତ ଫାଇନାଲି ମଉସାଙ୍କୁ ଖୋଜି ଖୋଜି ଏପଟେ ପାଇଗଲି। ତ ଏଇଠି ରହିଛି ଭାଗ ଜିନିଷ। ତ ଏପଟେ ବି ଜଣେ ମଉସା ସେମିତି ଭାଗରେ ଜିନିଷ ବିକ୍ରି କରୁଛନ୍ତି। ତ ସେପଟେ ପରିବା ଅଛି, ସବୁ ପରିବା ଆଇଟମ୍ ମିଳୁଛି। ତ ପରିବା ଆଇଟମ୍ ମୁଁ ଦେଖେଇ ଦେଉଛି, ତାପରେ ସନ୍ଧ୍ୟା ଯେହେତୁ ହେଲାଣି ଘରକୁ ଯିବା। ସବୁ ପ୍ରକାର ପରିବା ରହିଛି, ମାନେ ଟମାଟୋ, ବାଇଗଣ, ମାନେ ସବୁ ବିଭିନ୍ନ ପ୍ରକାର ପରିବା ଏପଟେ ରହିଛି। ମାନେ ହାଟଟା ପୁରା ଭିଡ଼ ରହିଛି। ତ ଏପଟେ ଆସି ଦେଖିବା କ'ଣ କ'ଣ ସବୁ। ମଉସା, ଫୁଲକୋବି କେତେ ଲେଖା ଅଛି? 30 ଟଙ୍କା। ଆଉ ସେପଟଟା?
ଏଟା 40 ଟଙ୍କା।
ଆଉ ସେ ଶାଗ?
40 ଟଙ୍କା କିଲୋ।
40 ଟଙ୍କା କିଲୋ।
ଫୁଲ କେତେ ଭାଇ?
ଏ ମୂଳା କେତେ ଲେଖା ଅଛି? 10 ଟଙ୍କା ବିଡ଼ା ନାଇଁ? ଏ ଫୁଲ କେତେ ଅଛି? 30 ଟଙ୍କା। ସେପଟ ବଡ଼ ଯେହେତୁ ଅଛି ସେପଟ 40 ଟଙ୍କା ନାଇଁ? ତ ଯେହେତୁ ସନ୍ଧ୍ୟା ଆସିଲାଣି, ଏବେ ବର୍ତ୍ତମାନ ମୁଁ ହାଟ ମାନେ ଯେତିକି ବ୍ଲଗ୍ ଆଜି ନେଇଛି ସରିଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଘରକୁ ଯିବା, କାହିଁକିନା ଯେହେତୁ ଏକା ଆସିଛି, ତ ଘରଠୁ ବହୁତ ଦୂର ରହିଛି ଏଇଠି। ତ ମୋତେ ଏବେ 40ରୁ 50 କିଲୋମିଟର ଯିବା ପାଇଁ ପଡ଼ିବ। ତ ଟ୍ରାଏ କରିବି ଆଗକୁ ଏଇଭଳି ଆହୁରି ବଡ଼ ବଡ଼ ହାଟ ଆପଣମାନଙ୍କୁ ଦେଖିବା ପାଇଁ।
ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଏବେ ଯିବା ଘରକୁ, କାହିଁକିନା ଏପଟେ ମାନେ ଲୋକାଲ ଲୋକ କହିଲେ ଯେ ଏପଟେ ସନ୍ଧ୍ୟା ହେଇଗଲେ, ସେପଟେ ସାଇନ୍ ବୋର୍ଡ଼ ବି ମରା ହେଇଛି। ମୁଁ ନେଲିନି, କାହିଁକି କିଛି ଯଦି ପୁଣି ଗୋଟେ କପିରାଇଟ୍ ଆସିଲା, ପୁଣି ଯଦି କପିରାଇଟ୍ କିଛି ଆସିବ। ତ ଏପଟେ ମାନେ ଜଙ୍ଗଲୀ ହାତୀ ଯିବା ଆସିବା କରନ୍ତି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇଯିବି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟା ମାନେ ଅନ୍ଧାର ହେବା ଆଗରୁ ମୁଁ ଟ୍ରାଏ କରିବି ଘରକୁ ପହଞ୍ଚିବା ପାଇଁ। ଯେହେତୁ ଆଜି ଗୁଲୁ ଆସିପାରିନି, ସେ ଟିକେ କାମରେ ବ୍ୟସ୍ତ ରହିଛି, ତ ଏକା ଆସିବା ପାଇଁ ପଡ଼ିଲା। ତ ରହୁଛି, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ମୁଁ ଆସୁଛି, ସବୁ ଗୋଟେ ଗୋଟେ ହାଟକୁ ଆସୁଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି, କେଉଁ କେଉଁ ହାଟକୁ ଯିବି, ତ ମୁଁ ଟ୍ରାଏ କରିବି ନିହାତି ସେ ହାଟକୁ ଯିବା ପାଇଁ। ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଏ ହାଟ ବ୍ଲଗ୍ ଯେତିକି କଭର୍ କରିବା କଥା କରିନେଇଛି। ତ ଏବେ ମୋତେ ବାହାରିବା ପାଇଁ ପଡ଼ିବ, କାହିଁକିନା ମୁଁ ଏବେ ଯାଉଛି। ଏବେ ମାନେ ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଯାଉଛି, ଏ ପୁରା ଜଙ୍ଗଲ ରାସ୍ତା। ମୁଁ ଏଠୁ ବାହାରିକି ଆମ ମାର୍କେଟ ପହଞ୍ଚିଲା ଯାଏଁ ଏ ରାସ୍ତା ପୁରା ଜଙ୍ଗଲ ରାସ୍ତା ରହିବ। ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଚାଲିଲି। ଆଉ ଆପଣମାନଙ୍କୁ ବି ଯଦି ଭିଡ଼ିଓ ଭଲ ଲାଗେ, ତ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଟିକେ ଦୂରକୁ ଆସିଥିଲି, କାହିଁକିନା ବଡ଼ ବଡ଼ ହାଟ ଯେଉଁ ଆମର ଲୋକାଲ ହାଟ, ତ ସେଇଠି ପାଖରେ ଏତେ ବଡ଼ ବି ହାଟ ହୁଏନି, ତ ଟିକେ ଦୂରକୁ ଆସିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ଆସିଥିଲି, ଟ୍ରାଏ କଲି। ଆଉ ଆଜି ମୋ ସହିତ ଯିଏ ରୁହେ ଗୁଲୁ, ତ ମୋ ଭାଇ, ସେ ଟିକେ ରହିପାରୁନି, କାହିଁକିନା ତା ଟିକେ ଘରେ କାମ ରହିଛି। ତ ସେଥିପାଇଁ ମୁଁ ଏକା ଆସିଥିଲି। ତ ବର୍ତ୍ତମାନ ମୁଁ ବାହାରି ଯାଉଛି, କାହିଁକିନା ଏପଟେ ଦେଖନ୍ତୁ ପୁରା ଜଙ୍ଗଲ ରାସ୍ତା, ପୁରା ଫୁଲ୍ ଏଇଟା ଜଙ୍ଗଲ ରାସ୍ତା ରହିବ। ସେଥିପାଇଁ ମୁଁ ବର୍ତ୍ତମାନ ପଳେଇ ଯାଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।